କେନ୍ଦ୍ର ସଡ଼କ ପରିବହନ ବିଭାଗର ବଡ଼ ନିଷ୍ପତ୍ତି। ଏଣିକି 40 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କ ପାଇଁ ମେଡିକାଲ ସାର୍ଟିଫିକେଟ୍ ଦେବାର ଆବଶ୍ୟକତା ନାହିଁ। ବିନା ମେଡିକାଲ ଟେଷ୍ଟରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିପାରିବେ ବୋଲି ସୂଚନା ରହିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ ଅନଲାଇନ୍ ମାଧ୍ୟମରେ ଅର୍ଥାତ୍ ସାରଥୀ ପରିବହନ ସଫ୍ଟୱେୟାରରେ ବଡ଼ ପରିବର୍ତ୍ତନ କରିଛି। ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରାଖଣ୍ଡ ଏବଂ ଝାଡ଼ଖଣ୍ଡରେ ଏହି ନିୟମ କାର୍ଯ୍ୟକାରୀ ହୋଇଥିବା ନେଇ ସୂଚନା ରହିଛି। ଏହି ନିୟମ କେବଳ 40 ବର୍ଷରୁ କମ୍ ବ୍ୟକ୍ତିଙ୍କ ପାଇଁ ଲାଗୁ ହେବାକୁ ଯାଉଛି। ମେଡିକାଲ ସାର୍ଟିଫିକେଟ୍ ବଦଳରେ କେବଳ ଡିକ୍ଲାରେସନ ଦେବାର ଆବଶ୍ୟକତା ରହିଥିବା ଜଣାପଡ଼ିଛି। ଆବେଦନକାରୀ ଯେକୌଣସି ଗାଡ଼ି ଚଳାଇବାକୁ ଯୋଗ୍ୟ ବୋଲି ପ୍ରମାଣପତ୍ର ଦେବାକୁ ପଡ଼ିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ 40 ବର୍ଷରୁ ଅଧିକ ବୟସର ଲୋକ ପୂର୍ବରୁ ଯେପରି ଭାବରେ ଡିଏଲ୍ ଆବେଦନ ସମୟରେ ମେଡିକାଲ ସାର୍ଟିଫିକେଟ୍ ଦେଉଥିଲେ, ସେମିତି ହିଁ ଏବେ ଦେବାକୁ ପଡ଼ିବ। ତେବେ ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିବା ସମୟରେ ଆବେଦନକାରୀଙ୍କୁ ଜନ୍ମ ପ୍ରମାଣପତ୍ର, ସ୍ଥାନୀୟ ପ୍ରମାଣ ଅର୍ଥାତ୍ ରହୁଥିବା ସ୍ଥାନର ପ୍ରମାଣପତ୍ର, ଆଧାର କାର୍ଡ ସହ ଡାକ୍ତରୀ ମେଡିକାଲ ପ୍ରମାଣପତ୍ର ଅପଲୋଡ୍ କରିବାକୁ ପଡ଼ିବ। ବର୍ତ୍ତମାନ ପରିବହନ ବିଭାଗ ଅନଲାଇନକୁ ଗୁରୁତ୍ୱ ଦେବାରେ ଲାଗିଛି। ଆଉ ଅନଲାଇନ ବ୍ୟବସ୍ଥାରେ ବିଭାଗ ସାରଥୀ ସଫ୍ଟୱେୟାରରେ କିଛି ପରିବର୍ତ୍ତନ ବି କରିଛି, ଯାହାଫଳରେ ବର୍ତ୍ତମାନ ଲାଇସେନ୍ସ ପାଇବା ପାଇଁ ଡାକ୍ତରୀ ପ୍ରମାଣପତ୍ର ଅପଲୋଡ୍ କରିବାର କୌଣସି ଆବଶ୍ୟକତା ନାହିଁ। ଏହି ସୁବିଧା 40 ବର୍ଷରୁ କମ୍ ବୟସର ଲୋକଙ୍କ ପାଇଁ ରହିଛି। କେନ୍ଦ୍ର ସରକାର 40 ବର୍ଷରୁ କମ୍ ବୟସର ବ୍ୟକ୍ତିଙ୍କ ପାଇଁ ଲାଇସେନ୍ସ ପ୍ରଦାନ ପାଇଁ ଡାକ୍ତରୀ ପ୍ରମାଣପତ୍ର ପ୍ରଦାନ ବ୍ୟବସ୍ଥାକୁ ହଟାଇ ଦେଇଛନ୍ତି, କିନ୍ତୁ ଏହା ସାରଥୀ ପୋର୍ଟାଲରେ କାର୍ଯ୍ୟକାରୀ କରାଯାଇ ନାହିଁ। ବର୍ତ୍ତମାନ ପରିବହନ ବିଭାଗ ସାରଥୀ ସଫ୍ଟୱେୟାରକୁ ଅପଡେଟ୍ କରାଯାଉଥିବା ସୂଚନା ରହିଛି। ଏଥିସହ ଯଦି ଆପଣ 40 ବର୍ଷରୁ ଅଧିକ, ତେବେ ଲାଇସେନ୍ସ କିମ୍ବା ନବୀକରଣ ପାଇଁ ଆବେଦନ କରିବା ପାଇଁ ଏହି ପ୍ରମାଣପତ୍ର ଉପଲବ୍ଧ ହେବ। ଡିଏଲ୍ ସମ୍ବନ୍ଧରେ ହେଉଥିବା ସମସ୍ତ କାମ ଅନଲାଇନ୍ ମାଧ୍ୟମରେ କରିବାକୁ କେନ୍ଦ୍ର ସରକାର ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ଦେଶରେ ବର୍ତ୍ତମାନ ପ୍ରାୟ ପ୍ରତ୍ୟେକ ଆରଟିଓର କାର୍ଯ୍ୟ ବର୍ତ୍ତମାନ ଅନଲାଇନରେ କରାଯାଉଛି। ଡ୍ରାଇଭିଂ ଲାଇସେନ୍ସ ଏବଂ ଅନଲାଇନରେ ଏହା ସହ ଜଡ଼ିତ 100% ସେବା ଅନଲାଇନରେ କରିବାକୁ କେନ୍ଦ୍ର ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ପରିବହନ କର୍ତ୍ତୃପକ୍ଷଙ୍କ ଅଧିକାଂଶ ସେବା ବର୍ତ୍ତମାନ ମଧ୍ୟ ଅନଲାଇନରେ ଆରମ୍ଭ ହୋଇଛି। ଲାଇସେନ୍ସ ନବୀକରଣ, ଡୁପ୍ଲିକେଟ୍ ଲାଇସେନ୍ସ, ଠିକଣା ପରିବର୍ତ୍ତନ ଏବଂ ଆରସି ତିଆରି କରିବାକୁ ଲୋକଙ୍କୁ ବର୍ତ୍ତମାନ ଆରଟିଓ ଅଫିସର ଚକ୍କର କାଟିବାକୁ ପଡ଼ିବ ନାହିଁ, କାରଣ ଏହି ସମସ୍ତ କାରବାର ଅନଲାଇନରେ ହେଉଛି। ଲୋକମାନେ ଘରେ ବସି ଏହି ଡକୁମେଣ୍ଟକୁ ଅପଲୋଡ୍ କରିବାର ସୁବିଧା ମଧ୍ୟ ପାଇପାରୁଛନ୍ତି। ଅନଲାଇନ୍ ଆବେଦନ ପରେ ଲୋକଙ୍କୁ କେବଳ ଡ୍ରାଇଭିଂ ପରୀକ୍ଷା ଏବଂ ଫିଟନେସ୍ ପାଇଁ ଆରଟିଓ ଆସିବାକୁ ପଡ଼ିବ ବୋଲି ପରିବହନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। Bureau report, ଓଟିଭି।